Hello guys, welcome back to my new vlog. So guys, ଆଜିର ବ୍ଲଗ୍ରେ ମୁଁ, ଗୌତମ ଭାଇ ଆଉ ସେଠି ଆସୁଛି ଡେଭିଲ୍। ତ ଆଜି ଆମେ ଯାଉଛୁ ଭଦ୍ରକର ବାଲିଯାତ୍ରା, ଯେଉଁଟାକି ହୁଏ ସେଟା କେଉଁଠି? ଜାନୁଗଞ୍ଜ ମାର୍କେଟ ପାଖରେ ପୋଲ ସେପଟେ ହୁଏ ଭଦ୍ରକରେ ବାଲିଯାତ୍ରା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସେଠି ଯାଇ ବୁଲିବା, କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ସେ ଗୋଟେ ବୁଢ଼ାଟେ, ସେ ଆମେ ଟର୍ନିଂ ଇଣ୍ଡିକେଟର ଦେଇକି ଆସୁଥିଲୁ, ସେ ନେଇକି ପଛଆଡୁ ଧୀରେ କିନା ସୁଲୁକେଇକି ଗଳେଇ ଦେଇଛି। ଗଳେଇ ଦେଇଛି ଯେତେବେଳେ ତାର ତ ପଛରେ କହିଲା ଭଳିଆ ଆଉ।
ବିରିଡ଼ି। ହଁ ବା।
ହଁ, ସ୍ପିରିଟ୍ ଟିକେ ଆଉ ଟିକେ ମଲମ ଖାଲି ଲଗେଇ ଦେଇ କପଡ଼ାଟେ ଗୋଟେ ଦବ। ଡେଭିଲ୍ ଏବେ ଆସିଥିଲା ରିଲାଏନ୍ସ ସ୍ମାର୍ଟକୁ କିଛି ସପିଂ କରିବା ପାଇଁ। ତାର କାଲି ବାର୍ଥଡେ ଅଛି ଆକ୍ଚୁଆଲି। କ'ଣ ନେବୁ କିରେ?
29 ଟଙ୍କା ଚପଲ।
29 ଟଙ୍କିଆ ଚପଲ ନେବୁ? ହଉ, ଚାଲନ୍ତୁ ଦେଖିବା କ'ଣ ନବ ଡେଭିଲ୍। ତ ଏଇଠି ଆମର ତେଲିଆ ଭାଇ ଅଛନ୍ତି। ତେଲିଆ, ତ ଆମର ଯୋଉ କ'ଣ 29 ଟଙ୍କିଆ ଚପଲ ଆମର ଡେଭିଲ୍ ନେବେ, କାଲି ତାଙ୍କର ବାର୍ଥଡେ ଅଛି। ସେ ସମସ୍ତଙ୍କୁ ଗୋଟେ ଗୋଟେ ଦାନ କରିବେ।
ଉପରୁ କଣ ଏଟା ଯାଉଛି? ଯାଉଛି।
ନେଲୁ? କେତେ ଟଙ୍କା କିରେ ଜୋତାଟା?
49 ଟଙ୍କା।
49 ଟଙ୍କା?
ବହୁତ ହେଇଗଲା।
29 ଟଙ୍କା ଆଶା କରି ଯାଇଥିଲୁ, 49 ଟଙ୍କା ନେଲେ ଆଉ।
ଏତେ ନେବେ ବୋଲି ମୋର କେବେ ଆଶା ଥିଲା, ଚଳେଇଦବା ଆଉ।
ଡେଭିଲ୍, ଏବେ କୁଆଡ଼େ ଆଇଛୁ?
ବାଳ କାଟିବି।
ବାଳ କାଟିବୁ? ହଁ।
ଅଧିକ ହେଇଗଲାଣି ଦେଖୁନୁ।
ହଁ, ନିହାତି। କ'ଣ ହଉଛି ରେ?
ଚଟି କାଟିବି ରେ।
ହଁ ରେ।
ହଁ।
ତାକୁ ଟିକେ ନଣ୍ଡା କରିଦେଲ। ଡେଭିଲ୍, ତୋ ନା ଡେଭିଲ୍ ନା? ପାଇଁ ପୁରା ଜୋରସୋରରେ ପୁରା ଚାଲିଛି, ପୁରା ବାର୍ଥଡେ ପୁରା ଧମାଲ ହବ ଆଉ ନା କଣ?
ସବୁ ଆସିବ।
ପୁରା ଆମ ଟ୍ରିଟ୍ ଫ୍ରିଟ୍ ଦିଆହଉଛି ତ?
ସବୁ ଆସିବ।
ସବୁ ଆସିବେ।
ମାମୁଁ ଡାକୁନ।
ଗାଇସ୍, ଏବେ ଡେଭିଲ୍ର ବାଳ କଟା ସରିଯାଇଛି, ସେ ଏବେ ଆସିଛି ଡ୍ରେସ୍ ନେବା ପାଇଁ। ତ ଚାଲନ୍ତୁ ଦେଖିବା।
ଦୋକାନ ମାର୍କେଟ ଅଛି ନା?
ବାह, ନ୍ୟାସନାଲ ଛପରି ଗଏ।
ଏଟା ଟିକେ ଅଧିକ ଆଉ କିଛି।
ଆଇସ୍ କଲର୍ ଆଣୁ। ଡେଭିଲ୍, ଡ୍ରେସ୍ ହେଇଗଲା, ସେ ଦେଖେଇ ଦେ। କାଲି ପୁରା ଏହାକୁ ପିନ୍ଧିକି ପୁରା ଉଡେଇ ପୁରା ଟୋଟାଲି ପୁରା ବାର୍ଥଡେ ଆଉ ବାପା ଜନ୍ମ କରୁଛି ଆଁ?
ହେ ବୋଉ ନା ବାପା।
ଓ ବୋଉ।
49 ଟଙ୍କା, 49।
ଏଇଟା 49 ଟଙ୍କା ଚପଲ ପିନ୍ଧିଦେବୁ, ଇଏ ଡ୍ରେସ୍ ପିନ୍ଧିଦେବୁ, ପୁରା ଉଡେଇବୁ ଆଉ। ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ବାଗୁରେଇ ପାଖରେ, ଯୋଉଠି ବାଲିଯାତ୍ରା ହୁଏ ଭଦ୍ରକର। ତ ଚାଲନ୍ତୁ ଯାଇ ସେଠି ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ତ ବେଶୀ ବୋଧେ ସାୟଦ ଭଏସ୍ ଓଭର ଦେଇ ହେବନି, ଗୀତ ଯଦି ବାଜୁଥିବ ତ ଓନ୍ଲି ସିନେମାଟିକ୍ ସର୍ଟ ଦେବି, ଅଦରୱାଇଜ କପିରାଇଟ୍ ଆସିଯିବ। ତ ସେପଟକୁ ଯିବାକୁ ହେଲେ ଏଇ ପୋଲଟାକୁ ହିଁ କ୍ରସ୍ କରିବାକୁ ପଡ଼ିବ, ଅଦରୱାଇଜ ଆଉ କୋଉ ପଟେ ବାଟ ବି ନାହିଁ। ଆଉ ଗୋଟେ ସେପଟେ ଅଛି ବୋଧେ। ଆଚ୍ଛା, ହଁ, ସେପଟରୁ ବୁଲିକି ଆସିବାକୁ ପଡ଼ିବ ଯୋଉ। ହଁ।
ଇଏ।
ତ ଏଠି ବୋଧେ ଆଜି ଯାତ୍ରା ହବାକୁ ଯାଉଛି, ତ ସେଥିପାଇଁ ଜୋରେ ପୁରା ଜୋରସୋରରେ ଆବାଜ ଆସୁଛି। ତ ପହଞ୍ଚି ଯାଇଛି, ତ ଏଇଠି ଗାଡ଼ିକୁ ପାର୍କ କରିଦେବା। ତ ତାପରେ ଯିବା ଏପଟେ ସିଧା ଭିତରକୁ ଟ୍ରେନ୍ ଲାଇନ୍ ପାଖକୁ। ତ ଦେଖିବା ଏଣ୍ଟ୍ରିଟା କେମିତି ହଉଛି। ବାପ, ଏଠି ଆକ୍ଚୁଆଲି ବହୁତ ହି ଗହଳି ଅଛି, କାହିଁକିନା ଆମେ ବାହାରିଥିଲୁ 3ଟା 3:30ରୁ, ବାକି ଡେଭିଲ୍ର ଲେଟ୍ ହେଲା ବୋଲି ପାର୍ଲର ଫାର୍ଲର ଗଲା, ଡ୍ରେସ୍ ଫ୍ରେସ୍ ଆଣିଲା, ତ ସେଥିପାଇଁ ସଞ୍ଜ ହେଇଗଲା। ତ ଏବେ 7ଟା 7:30 ହେଲାଣି। ଚାଲନ୍ତୁ ଫିର୍ ବି ଯାଇ ବୁଲି ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ, ମେଳାଟା କେମିତି ହୁଏ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି ଭଦ୍ରକରେ, ମୁଁ କେବେ ଆସିନଥିଲି ବାଲିଯାତ୍ରା।
ତ ବହୁତ ଭିଡ଼ ଅଛି ଆକ୍ଚୁଆଲି, ଏଠି ଚାଲି ବି ହଉନି। ତ ଯେମିତି କାଳୀ ପୂଜାରେ ବୋଲୁଥିଲୁ, କାଳୀ ପୂଜାରେ ଯୋଉ ଭଳିଆ ଭିଡ଼ ଥିଲା, ଏଠି ବି ସେମ୍ ସିଚୁଏସନ୍। ଡେଭିଲ୍ ତାର ତା କାମରେ ବ୍ୟସ୍ତ। ସେ ଟିକେ ପୂଜା ମେଳାକୁ ଭାରି ପସନ୍ଦ କରେ ନା କ'ଣ? ଦୋକାନ ତ କହିବାକୁ ଗଲେ ବହୁତ ହି ସାରା ଦୋକାନ ପଡୁଛି, କାହିଁକି ନା ଏଟା ପଡ଼ିଆ ଫାଙ୍କା ଏରିଆ। ତ ଏଠି ବି ବହୁତ ସାରା ବନା ହେଇଛି, ହସ୍ତଶିଳ୍ପୀ ମାନେ ବନେଇଛନ୍ତି ବହୁତ ସାରା ଆର୍ଟ। ତ ଏଠି କୁମ୍ଭୀର କବଳରୁ ନାରାୟଣଙ୍କର ଗଜକୁ ଉଦ୍ଧାର, ଏଠି ତାର ଆର୍ଟଟା ବନା ହେଇଛି। ବହୁତ ଭଲ ବନେଇଛନ୍ତି ଆଉ ବହୁତ ୟୁନିକ୍ ବି ବନେଇଛନ୍ତି। ତ ଚାଲନ୍ତୁ ନେକ୍ସଟଟା ଦେଖିବା କ'ଣ ହେଇଛି। ତ ଏଠି ଋଷିମାନଙ୍କୁ ତାଡ଼କା ଅସୁରର ଅତ୍ୟାଚାର, ତ ତାର ବି ଆର୍ଟ ବନା ହେଇଛି ବହୁତ ସାରା। ବହୁତ ଭଲ ବନେଇଛନ୍ତି ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ତ ତାପରେ ନେକ୍ସଟ କ'ଣ ବନା ହେଇଛି ଚାଲନ୍ତୁ ଦେଖିବା। ବି କିଛି ଆର୍ଟ ବନା ହେଇଛି, ଯୋଉଟାକି ଲକ୍ଷ୍ମୀ ଶ୍ରୀମନ୍ଦିରରୁ ପରିତ୍ୟାଗ କରି ତାର କିଛି ଆର୍ଟ ବନା ହେଇଛି। ତ ବହୁତ ହି ଭଲ ବନା ହେଇଛି। ତ ଚାଲନ୍ତୁ ଦେଖିବା ଠାକୁରଙ୍କୁ ଏବେ। ଏଇଠି ହେଉଛି ମନ୍ଦିର ଠାକୁରଙ୍କର। ତ ଚାଲନ୍ତୁ ଯାଇ ଦେଖିବା ଠାକୁରଙ୍କୁ। ଗାଇଜ୍, ଏବେ ଆମେ ଠାକୁର ବୁଲି ସାରିଲେଣି। ତ ଚାଲନ୍ତୁ ଆଉ ଟିକେ ଏଠୁ ବଜାର ବୁଲିକି ନେକ୍ସଟ ଫାଷ୍ଟ ଯେଉଁ ପୋଲ ପାଖରେ ଯୋଉଠି ଆସିଥିଲେ, ତ ସେଠି ବି ଯାଇକି ଦେଖିବା, ଠାକୁରଙ୍କୁ ଦେଖିବା ଆଉ ମେଳା ବି ବୁଲିବା କେମିତି କ'ଣ ହେଇଛି। ତ ଚାଲନ୍ତୁ।
ବାଦାମ ହଉ, ଚଣା ହଉ, ଯାହା ହଉ।
ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ତ ଗାଡ଼ି ନେଇକି ଯିବୁ ସେପଟେ ଯୋଉଟା ଆଗରେ ଯୋଉଟା ପୋଲ ପାଖରେ ପାସ୍ କରି ଆସିଥିଲୁ, ତ ସେଠି ବି ଯାଇକି କିଛି ଭିଡ଼ିଓ ବନେଇବା, ଠାକୁରଙ୍କୁ ଦେଖିବା। ତ ଚାଲନ୍ତୁ, ତାପରେ ଦେଖି ଦେଖି ଘରକୁ ପଳେଇବା। ଆଉ ଗାଇଜ୍, ଏଠି ବହୁତ ସାରା ଦୋକାନ ପଡ଼ିଛି। ତ କହିବାକୁ ଗଲେ ସେଠି ଏଠି ମିଶେଇଲେ ବହୁତ ସାରା ଦୋକାନ। କହିବାକୁ ଗଲେ ଯେମିତି ଆମେ କାଳୀ ପୂଜାରେ ବୁଲୁଥିଲେ, ସେଠି ଯୋଉ ଭଳିଆ ଟାଇପ୍ର ଭିଡ଼ ହେଇଥିଲା, ଏଠି ବି ସେଇଭଳିଆ, ବାସ୍ ଟିକେ କମ୍ ହବ। ଚାଲନ୍ତୁ ଆଗ ଯାଇ ଠାକୁର ବୁଲି ଦେଖିବା, ତାପରେ ଯାଇ ବଜାର ଦେଖିବା। ଏଠି ଗୋଟେ ଆର୍ଟ ବନା ହେଇଛି, ଯୋଉଟା କି ହରିଚନ୍ଦ୍ରଙ୍କର ଶେଷ ପରୀକ୍ଷା। ତ ବହୁତ ଭଲ ବନେଇଛନ୍ତି। ଏଇଟା ହଉଛି ଠାକୁରଙ୍କର ଗୋଟେ ମନ୍ଦିର। ଏଠି ବି ଗୋଟେ ଆର୍ଟ ବନା ହେଇଛି, ଯୋଉଟା କି କ'ଣ ଲେଖା ହେଇଛି ଦେଖିବା। ହିଡିମ୍ବା ତାଣ୍ଡବ ଆର୍ଟର ନାଁ। ତ ବହୁତ ଭଲ ବନା ହେଇଛି ଆକ୍ଚୁଆଲି କହିବାକୁ ଗଲେ। ସେଠି ବି ବହୁତ ଭଲ ବନା ହେଇଥିଲା, ଏଠି ବି ବହୁତ ଭଲ ବନା ହେଇଛି। ତ ଏଠି ଡେଭିଲ୍ ତାର ବୁଲି ବୁଲି ଦେଖୁଛି, ସେ ଭାରି ଖୁସି ଅଛି। ପୂଜା ମେଳା ତାର ବହୁତ ପସନ୍ଦ ନା କ'ଣ? ପୂଜା ମେଳା ତୋର ବହୁତ ପସନ୍ଦ ନା? ପୁରା ଫାଇଦା ତୁ ହିଁ ଉଠଉ ନା କ'ଣ? ତ ଗାଇଜ, ଏଠି ଗୋଟେ ଛୋଟ ରାମଦୋଳି ଲାଗିଛି, ଯୋଉଟା କି ବେଶୀ ବଡ଼ ବି ନୁହଁ, ବେଶୀ ଛୋଟ ବି ନୁହଁ। ତ ଭଲ କଥା କି ଏଠି ବୋଧେ ବ୍ରେକ୍ ଡ୍ୟାନ୍ସଟା। ଫାଇନାଲି ଆମର ମେଳା ବୁଲା ସରିଯାଇଛି। ତ ଏବେ ଆମେ ଆସିଛୁ ଖାଇବା ପାଇଁ କିଛି। ତ ଏଠି କିଛି ଖାଇଦେଇକି ପଳେଇଯିବୁ ଘରକୁ। ଆଉ ତ ଆମେ ବରା, ଆଳୁଚପ ଆଉ ସମ୍ବର ଖାଉଛୁ। ଡେଭିଲ୍ ମାନେ ଟୁ ସେ ଖାଉଛି।
ଟୁ ନା ଟୁ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଜିର ବ୍ଲଗ୍ରେ ଥିଲା ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ବ୍ଲଗ୍ ଆଣିବି ତ ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। So thanks for watching.